ଖାଦ୍ୟ ପ୍ରକ୍ରିୟାକରଣର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଖାଦ୍ୟ ପ୍ରକ୍ରିୟାକରଣର ପୁଞ୍ଜିନିବେଶ ସହ ବିଭିନ୍ନ ପ୍ରସଙ୍ଗରେ ଚିଠି ଦେଉଥିଲେ ବି କିଛି ଉତ୍ତର ମିଳୁନଥିବା ଚିଠିରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ଏଥିସହ ଉପସାଗରୀୟ ପୁଞ୍ଜିନିବେଶ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି, ମୁଖ୍ୟ ସଚିବଙ୍କୁ ମୋତେ ସାକ୍ଷାତ କରିବାକୁ ଅନୁମତି ନ ଦେଲେ ପଛେ ନାହିଁ, ମୋତେ ଆପଣଙ୍କ କାର୍ଯ୍ୟାଳୟକୁ ଆସି ଆପଣଙ୍କୁ ସାକ୍ଷାତ କରିବାର ସୁଯୋଗ ଦେବାକୁ ଅନୁରୋଧ କରୁଛି। ସାକ୍ଷାତ ବେଳେ ମୁଁ ଉପସାଗରୀୟ ଦେଶ ସମୂହର ପୁଞ୍ଜିନିବେଶକାରୀଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ କରିଥିବା ପ୍ରୟାସର ବିସ୍ତୃତ ସୂଚନା ଦେବି, କିନ୍ତୁ ମୋ ଉପରେ ରାଗ ରଖି ଓଡ଼ିଶା ପାଇଁ ସମ୍ଭାବ୍ୟ ସୁଯୋଗକୁ ଖାରଜ କରନ୍ତୁନି ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର। ଏମିତିକି ଆପଣଙ୍କ ସହଯୋଗୀ ମୋତେ ଡାକପିଅନ, ବିହାରୀ ଆଦି କହୁଛନ୍ତି, ହେଲେ ସେସବୁ ମୁଣ୍ଡପାତି ସହିବାକୁ ପ୍ରସ୍ତୁତ, କିନ୍ତୁ ଜନମତରେ ମସଗୁଲ ହୋଇ ଚିଠିକୁ ଅଳିଆଗଦାକୁ ଫିଙ୍ଗି ଦେବେନି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର।